ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଯେ ଯେଉଁମାନଙ୍କର ସିଲେଇ ଶିଖିବାକୁ, ମାନେ ବ୍ଲାଉଜ୍ ସିଲେଇ ଶିଖିବାକୁ ଇଚ୍ଛା ଅଛି, ତ ସେଇମାନେ ହିଁ ଏ ଭିଡ଼ିଓ ଦେଖନ୍ତୁ। ମୁଁ କହୁନି ଯେ ଅନ୍ୟ କେହି ନ ଦେଖନ୍ତୁ, ତ ସେଇମାନେ ଦେଖିଲେ ହିଁ, ଭିଡ଼ିଓକୁ ସ୍କିପ୍ ନ କରି ଦେଖିଲେ ହିଁ ବୁଝିପାରିବେ। ତ ଯେଉଁମାନଙ୍କର ବ୍ଲାଉଜ୍ କିପରି ସିଲେଇ କରାଯାଏ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ଅଲରେଡ଼ି ଏଗୁଡ଼ା ସବୁ କଟିଂ କରି ରଖିନେଇଛି। ତ ମୁଁ ଆପଣମାନଙ୍କୁ କଟିଂ ବି ଦେଖେଇଥିଲି, ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିଥିଲି, ତ ସିଲେଇ ବି ପୋଷ୍ଟ କରିଛି। ତ ଆଉ ଗୋଟେ ଭିଡ଼ିଓ ମୁଁ ଚାହିଁଲି ଆପଣମାନଙ୍କୁ ପହଞ୍ଚାଇବା ପାଇଁ ଆପଣମାନଙ୍କ ପାଖରେ ଯେ ବ୍ଲାଉଜ୍ ସିଲେଇ କିପରି ହୁଏ। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ଆମର ବ୍ୟାକ୍ ପାର୍ଟଟା। ତ ଏଇଟା ହେଲା ଆମର ବ୍ୟାକ୍ ପାର୍ଟ। ତ ଏଇଟା ହେଲା ଆମର ଯେଉଁଟା ଏସ୍ ପଟ୍ଟି, ଯେଉଁଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ଏସ୍ ଭଳି ରହିଛି। ତ ଏଇଟା ହେଲା ଆମର ଏସ୍ ପଟ୍ଟିଟା। ତ ଇଏ ହେଲା ଆମର ଡବଲ୍ କଟୋରୀ ବ୍ଲାଉଜ୍। ତ ଇଏ ଦେଖନ୍ତୁ, ଆମର ଏଠି ଡବଲ୍ ଅଛି, ଏଇଟା ୱିଦାଉଟ୍ ଅସ୍ତ୍ର ବାଲା। ତ ବିନା ଅସ୍ତ୍ରରେ ଦେଖିପାରୁଥିବେ, ଇଏ ହେଲା ଆମର ଡବଲ୍ କଟୋରୀ ବ୍ଲାଉଜ୍। ତ ଫାଷ୍ଟ ଆମେ କ'ଣ କରିବା ନା ଆମେ କଟୋରୀକୁ ଜଏଣ୍ଟ କରିବା। ତ କଟୋରୀକୁ ଜଏଣ୍ଟ କରିବା ପୂର୍ବରୁ ଆମେ ଫାଷ୍ଟ କ'ଣ କରିବା ନା ଏମିତି ଦେଖନ୍ତୁ। ତ ଏଇଟା ଆପଣ ଦେଖିପାରିଲେ ଯେ ଏମିତି ରହିଲା। ତାପରେ ଆପଣ କ'ଣ କରିବେ, ଏମିତି ଦେଖିପାରିଲେ, ଏମିତି ସଜାଡ଼ି ନେଲା ପରେ ଆପଣ କ'ଣ କରିବେ ନା ଏଇଟାକୁ ଏମିତି ରଖିନେବେ, ୟା ଉପରେ ଏମିତି ରଖିନେବେ, ୟା ଉପରେ ବି ଏମିତି ରଖିନେବେ। ଦେଖିଲେ, ଏଇଟା ରଖିନେଲା ପରେ କ'ଣ କରିବେ? ଦେଖନ୍ତୁ, ଆମର ଏଇଟା ତ ହେଉଛି ଏମିତି ପୁରା ଇଏ ହେଇଗଲା। ତ ଏଇଟା ତାପରେ କ'ଣ କରିବା ନା ଏଇଠୁ ଆମେ ଏମିତି ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରିଲେ ଯେଉଁ ଆମର ଏଇଟା ଏବେ ଷ୍ଟିଚ୍ ହେଇଗଲା। ୟା ପରେ ଆମେ କ'ଣ କରିବା ନା ଏଇଟାକୁ ଯେଉଁ ଆମର ଏଇଟା ଯେଉଁ ଲାଇନ୍ଟା ଅଛି, ଯେଉଁ ଆମର ତଳ ଯେଉଁ ପାର୍ଟ ଟୁଟା, ତ ୟାକୁ କ'ଣ କରିବେ ନା ଏମିତି ରଖିବେ, ଏମିତି ସମାନ କରିନେବେ। ତାପରେ ଏମିତି ଷ୍ଟିଚ୍ କରିନେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଆମର ପୁରା ସ୍ମୁଥ୍ କପଡ଼ାଟା ଅଛି, ସେଥିପାଇଁ ଆମର କପ୍ଟା ଭଲ ରହୁନାହିଁ, ନହେଲେ ଆମର ଅଲରେଡ଼ି ଆମର କପ୍ ରେଡ଼ି ହେଇଯାଇଛି। ତ ଏବେ ଆମର ଗୋଟେ ପାର୍ଟ ଆମର ଷ୍ଟିଚ୍ ହେଇଗଲା। ତ ୟା ପରେ ଆମେ ଏଇଟା ଷ୍ଟିଚ୍ କରିନେବା। ସେମିତି ଆମେ ୟାକୁ ଏମିତି କରିନେବା। ତ ଆଉ ଗୋଟେ ପାର୍ଟ ବି ଆମର ଏମିତି ରେଡ଼ି ହେଇଯାଇଛି। ୟା ପରେ ଆମେ କ'ଣ କରିବା, ଏସ୍ ପଟ୍ଟି ଜଏଣ୍ଟ କରିବା। ଦେଖିପାରୁଥିବେ, ଇଏ ହେଲା ଆମର ଏସ୍ ପଟ୍ଟି। ତାପରେ ଫ୍ରେଣ୍ଡସ୍, ଏଇଟା ହେଲା ଆମର ଏସ୍ ପଟ୍ଟିଟା। ତ ଏଇଠୁ ଆମେ ୟାକୁ ଏମିତି ଷ୍ଟିଚ୍ କରିନେବା, ଓଲଟାଇ ନେବେ, ଏଇ କୋଣକୁ ଏଇ କୋଣ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଷ୍ଟିଚିଂ ହେଇଗଲା। ୟା ପରେ ଆମେ କ'ଣ କରିବା? ୟା ଉପରେ ଗୋଟେ ଚାପ ସିଲେଇ ଦେଇନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ଷ୍ଟିଚ୍ ହେଇଗଲା। ତ ଆର ପଟଟା ବି ଆମେ ସେମିତି ଷ୍ଟିଚ୍ କରିନେବା। ଏଇଟା ଏଇ କୋଣ, ଏଇ କୋଣ, ଏଇଠୁ ହିଁ, ଏଇ ଦୁଇଟା ଏଇଠୁ ହିଁ ୟାକୁ ଜଏଣ୍ଟ କରିବେ। ଦେଖନ୍ତୁ, ଏମିତି ଓଲଟାଇଥିଲେ ଏଇ ବାସ୍, ଦେଖିଲେ, ଏଇଠୁ ଷ୍ଟିଚ୍ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ଆମର ଭି ପଟ୍ଟି। ତ ଏଇଠୁ ଏମିତି ଆମର ଜଏଣ୍ଟ ହେବ। ତ ୟାକୁ ଏମିତି ପକାଇ ନେବେ ଉପରେ। ତ ଏଇ ଯେଉଁ କୋଣରୁ ଏ କୋଣକୁ ଏମିତି ରଖିବେ, ଏମିତି ଆମର ଭି ପଟ୍ଟି ଜଏଣ୍ଟ କରିନେବେ। ଚାଲନ୍ତୁ, ଆମେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫାଇନାଲି ଷ୍ଟିଚ୍ ହେଇଗଲା। ତ ଏଇ ଯେଉଁ ଆମର ଏକ୍ସଟ୍ରା କପଡ଼ା କିଛି ରହିଲା, ତାକୁ ଆମେ ଏମିତି କଟିଂ କରିନେବା। ତେବେ ଆମର ଷ୍ଟିଚ୍ ହେଇଯାଇଛି। ଦେଖନ୍ତୁ, ଓଲଟାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଷ୍ଟିଚ୍ ହେଇଯାଇଛି। ୟା ପରେ ଆମେ କ'ଣ କରିବା ନା ଏଇଠି ଗୋଟେ ଚାପ ସିଲେଇ ଦେଇନେବା। ଦେଖନ୍ତୁ, ଆମର ଏଇଠି ଗୋଟେ ଷ୍ଟିଚ୍ ପଡ଼ିଯାଇଛି। ତ ଆପଣମାନେ ଚାହିଁଲେ ଦୁଇଟା ଷ୍ଟିଚ୍ ବି ଦେଇପାରିବେ, କିନ୍ତୁ ଗୋଟେ ଷ୍ଟିଚ୍ ଦେଇଦେଲେ ବି ହେବ। ତାପରେ ବାକି ରହିଲା ଆମର ଏଠି ତ ଆମର ଗୋଟେ ପଟରେ ଭିପଟି ଲାଗିଯାଇଛି, ତ ଆମର ଆଉ ଗୋଟେ ପଟରେ ବି ଚାଲନ୍ତୁ ସେମିତି ଭିପଟି ଲଗେଇ ନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫାଇନାଲି ଷ୍ଟିଚ୍ ହେଇଗଲା। ତ ୟା ପରେ ଆମେ କ'ଣ କରିବା ନା ବଟମ୍ ପଟି ଆଉ ଗୋଟେ କାଜ ପଟି, ତ ୟାକୁ ଆମେ ଲଗାଇ ନେବା, ହୁକ୍ ପଟି ଆଉ କାଜ ପଟି। ତ ଏଥିରେ ଆମେ ବଟମ୍ ଲଗେଇବାନି, ଟିକେ କାଜ ହୁକ୍ ଲଗାଇ ନେବା। ତେବେ ଫ୍ରେଣ୍ଡସ୍, ଆମର ଏଇ ପଟଟା ଆମେ ହୁକ୍ ପଟି କରିବା। ତ ହୁକ୍ ଲଗାଯିବ ଏଠି, ତ ଆମେ ହୁକ୍ ପଟି ଲଗାଇବା। ଫ୍ରେଣ୍ଡସ୍, ଏଇଟା ଆମର ହୁକ୍ ପଟି ଲାଗିବ। ତ ହୁକ୍ ପଟି ଆମେ କେମିତି ଲଗାଇବା? ତ ଦେଖନ୍ତୁ, ଏଇଟା ଆମର ଷ୍ଟିଚ୍ ହେଇକି ଏଇଠି ଉପରେ ରହିବ। ତ ୟାକୁ ଆମେ କ'ଣ କରିବା? ଏମିତି ଓଲଟାଇ ନେବା, ଏମିତି ଏମିତି ତାକୁ ଏମିତି ଆମେ ଧରି ନେବା। ଦେଖନ୍ତୁ, ଏମିତି ଷ୍ଟିଚ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଷ୍ଟିଚ୍ ହେଇଗଲା। ତ ଏଇ ଯେଉଁ ଆମର ସାଇଡ଼୍ରେ ରହିଲା, ତ ୟାକୁ ଆମେ କଟ୍ କରିନେବା ଏମିତି। ଏଗୁଡ଼ା କଟିଂ କରିନେଲେ ସିଲେଇ ଟିକେ ଆମର ଭଲ ବସିଥାଏ। ଆଉ ଯାହା ଆମର ଏକ୍ସଟ୍ରା କପଡ଼ା ରହିଛି, ତାକୁ ଆମେ କ'ଣ କରିବା ନା କଟିଂ କରିନେବା।
ଦେଖନ୍ତୁ, ଏଇଟା ଆମର ଉପର ପଟଟା। ତାପରେ ଆପଣ କ'ଣ କରିବେ, ଏମିତି ତାକୁ ଷ୍ଟିଚ୍ କରିବେ, ଏମିତି ମୋଡ଼ିବେ, ଗୋଟେ ଫୋଲ୍ଡ କରିକି ଏମିତି। ଏମିତି ତାକୁ ଷ୍ଟିଚ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କାଜପଟି ଅଲରେଡ଼ି ରେଡ଼ି ହେଇଯାଇଛି। ତ ତା ପାଖରେ ଆମେ ଆଉ ଗୋଟେ ଷ୍ଟିଚ୍ କରିନେବା। ତ ଆମର କାଜପଟି ପୁରା ରେଡ଼ି। ତ ୟା ପରେ ଆମେ କ'ଣ କରିବା ନା, ଆମର ହୁକ୍ ପଟି ଲଗେଇ ନେବା। ତ ଏଇଥିରେ ଆମେ ହୁକ୍ ପଟି ଲଗେଇ ନେବା। ଦେଖିପାରୁଥିବେ, ଏଇଟା ଆମର ଆଉ ଗୋଟେ ପାର୍ଟ। ତ ୟାକୁ ଆମେ କ'ଣ କରିବା, ତ ହୁକ୍ ପଟି ଲାଗିବ ଯେହେତୁ, ତ ତଳୁ ଉପରକୁ ଲଗାଇବେ। ଏମିତି ଷ୍ଟିଚ୍ କରିବେ। ତ ଆମର ଯେଉଁ ଆଉ ଏକ୍ସଟ୍ରା କପଡ଼ା ରହିଲା, ତ ତାକୁ ଆମେ କଟିଂ କରିନେବା। ଦେଖିପାରୁଥିବେ, ଏ ଯେଉଁ ଆମର କପଡ଼ା ରହିଲା, ତ ୟାକୁ ସେମିତି କଟ୍ କରିନେବେ। ଦେଖିପାରୁଥିବେ, ତ ଏଇଟା ହେଲା ଆମର ଓଲଟା ପଟଟା। ତ ଓଲଟା ପଟକୁ ଆମର ଯେଉଁ ହୁକ୍ ପଟିଟା ଲାଗିବ, ତାପରେ ଆପଣ କ'ଣ କରିବେ, ଓଲଟା ପଟକୁ ଏମିତି ଫୋଲ୍ଡ କରିବେ, ଏମିତି ଭିତରକୁ। ନହେଲେ ଆପଣ ଚାହିଁଲେ ଆଉ ଟିକେ ଯଦି ଛୋଟ କରିବାକୁ ଚାହିଁବେ, ଏମିତି ଟିକେ 2-3 ଫୋଲ୍ଡ ଏମିତି କରିନେବେ। ଯଦି କପଡ଼ା ସେମିତି ବଡ଼ ରଖିଥିବେ, ଏମିତି କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଦୁଇ ସାଇଡ଼୍ ଆମର ଷ୍ଟିଚ୍ ହେଇଯାଇଛି। ତ ଏଇଟା ଦେଖିପାରୁଥିବେ ଆମର କାଜପଟି। ତ ଏଇଟା ଆମର ଲାଗିଗଲା, ଯେଉଁଟାକି ଆମର ହୁକ୍ ପଟିଟା। ତ ଭିତରେ ଏମିତି ହିଁ ରହିଯିବ। ତେବେ ଦେଖନ୍ତୁ, ହଁ, ଦେଖନ୍ତୁ, ଆମର ହେଇଯାଇଛି। ଏଇ ଲାଇନ୍ଟା ଦେଖିପାରୁଥିବେ, ଏଇ ଯେଉଁ ଆମର ଷ୍ଟିଚ୍ଟା କେତେ ସୁନ୍ଦର ପୁରା ସମାନ ଅଛି। ତ ଏଇ ଭି ପଟି ବି ଆମର ସେମିତି ସମାନ ଅଛି। ତ ଷ୍ଟିଚ୍ଟା ଆମର ପୁରା ଏକଦମ ପୁରା ପରଫେକ୍ଟ ଅଛି। ତାପରେ ଆମର ବାକି ରହିଲା କ'ଣ କରିବା ନା, ଆମର ଯେଉଁ ଏଇଠି ଆମେ କ୍ରସ୍ ପଟି ଲଗେଇବା। ତାପରେ ଏଇଠି ବି ଆମର ଯେଉଁ ଭି ପଟି ଆମର ଯେଉଁ ଲାଗିଛି, ତ ଏଠି ବି ସେମିତି ଲାଗିବ, ପଟି ଲାଗିଯିବ ସବୁ। ତ ଚାଲନ୍ତୁ, ଆମେ ଆଗେ ଏସବୁ ପଟି ଲଗେଇ ନେବା। ତେବେ ପ୍ରଥମେ ଆମେ କ'ଣ କରିବା ନା, ଏଇ ତଳେ ଯେଉଁ ଆମର ଏଇଟା ଦେଖିପାରୁଥିବେ, ଯେଉଁ ଭି ପଟି ଏକୁଟା ଯେଉଁ ଆମର ଯେଉଁଠି ଲାଗିଛି, ତ ସେଇ ତଳେ ଆମେ ଏଇ ପଟିଟା ଲଗେଇ ନେବା। ମୁଁ ଏଠି ବଡ଼ ଖଣ୍ଡେ କପଡ଼ା କଟିଂ କରିକି ରଖିଛି। ତ ଏବେ ଆମେ ଚାଲନ୍ତୁ ପଟି ଲଗେଇ ନେବା। ଏମିତି ମୋଡ଼ି ନେବେ, ଏଇଠୁ ଏମିତି ରଖିବେ। ଦେଖନ୍ତୁ, ଏଇଟା ଆମର ଷ୍ଟିଚ୍ ହେଇଗଲା। ତ ୟାକୁ ଏମିତି ଫୋଲ୍ଡ କରିନେବା, ଏମିତି ଓଲଟାଇ ନେବେ। ତାପରେ ଆପଣ କ'ଣ କରିବେ ନା, ଏମିତି ଫୋଲ୍ଡ କରିନେବେ। ଫୋଲ୍ଡ କରିନେଇ ଏମିତି ଏମିତି ରଖିନେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ଏବେ ଷ୍ଟିଚ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇଟା ଷ୍ଟିଚ୍ ହେଇଯାଇଛି। ଭିତରେ ରହିଗଲା ଆମର ପଟିଟା। ତ ଭିତରେ ତାପରେ ଆମେ କ'ଣ କରିବା ନା, ଯେଉଁ ଆମର ଏଇଠି ବେକରେ, ତ ଏଇଟା ଆମେ ଲଗେଇ ନେବା। ତାପରେ ଦେଖନ୍ତୁ, ଏଇଟା ଆମର ଫ୍ରେଣ୍ଡସ୍, ଏଇଟା ଆମର ଷ୍ଟିଚ୍ ହେଇଗଲା। ତାପରେ ଏଇ ଯେଉଁ ଆମର ଏକ୍ସଟ୍ରା କପଡ଼ା ଆମର ବାହାରିଛି, ତ ୟାକୁ ସବୁ ଏମିତି କଟିଂ କରିନେବେ। ବେଶୀ ସିଲେଇ ଉପରକୁ କାଟିବେନି, ଧୀରେ ଧୀରେ ଏମିତି କଟ୍ ଲଗେଇ ନେବେ, ଯାହାଫଳରେ ଆମର ସିଲେଇ ଟିକେ ଭଲ ବସିଥାଏ। ଏମିତି ତାପରେ ଆମେ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଆମର ଷ୍ଟିଚ୍ ହେଇଗଲା। ଆଉ ଗୋଟେ ଷ୍ଟିଚ୍ ଆମେ ପକାଇ ନେବା। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ଗୋଟେ ପାର୍ଟ ଅଲରେଡ଼ି ଆମର ଷ୍ଟିଚ୍ ହେଇଗଲା। ତ ଉପର କତରୁ ଆମର ତଳେ ବି ପଟି ବି ଆମର ଷ୍ଟିଚ୍ ହେଇଯାଇଛି। ତେବେ ଆଉ ଗୋଟେ ପଟ ସେମିତି ଆମେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଷ୍ଟିଚ୍ ହେଇଯାଇଛି, ଦେଖନ୍ତୁ। ତାପରେ ଆମର ଏଇଟାକୁ କ'ଣ କରିବା ନା, ଆମେ ୟାକୁ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏଇଟା ଷ୍ଟିଚ୍ ହେଇଯାଇଛି। ୟାକୁ ଆମେ କ'ଣ କରିବା, ଏଇଠୁ ଜଏଣ୍ଟ କରିନେବା। ଆପଣଙ୍କୁ ମୁଁ କହିଥିଲି ଯେ ଏମିତି ପିନ୍ ସବୁବେଳେ ରଖିଥିବେ, ତ ସିଲେଇ କଲାବେଳେ ଆମର ପିନ୍ କାମରେ ଆସେ। ତ ଦେଖନ୍ତୁ, ଏମିତି ୟାକୁ ଏମିତି ଜଏଣ୍ଟ କରିନେବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଫ୍ରଣ୍ଟ ପାର୍ଟଟା ଆମର ଷ୍ଟିଚ୍ ହେଇଗଲା।
ତେବେ ବ୍ୟାକ୍ ପାର୍ଟ ଆପଣ ପାର୍ଟ 2ରେ ଦେଖନ୍ତୁ। Thanks for watching.